ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁରା ଫ୍ରେଶ୍ ନୂଆ ଭିଡ଼ିଓ ନେଇକି ଆସିଲି। ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ ଯେ ଆମେ ହାତରେ ଆଜି ଗୋଟେ ତୁମକୁ ବନେଇକି ମୋ ସାଙ୍ଗମାନଙ୍କୁ ମୁଁ ଦେଖେଇବି ଯେ ହାତ ତିଆରି ଆମେ କେମିତି ବନେଇବା। ଯେ ଆମେ କିଛି ଜିନିଷପତ୍ର, ଆମେ ଲୁଗାପଟା କି ଡ୍ରେସ୍ ସବୁ ଫୋପାଡ଼ି ଦେଉଛନ୍ତି, କିନ୍ତୁ ମୁଁ ସେଇଟା ଫୋପାଡ଼ି ନଥିଲି, ଗୋଟେ ଜିନିଷ ବନେଇଲି। ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ସାର୍ଟର ଗୋଟେ ଧଡ଼ି। ଦେଖିପାରୁଥିବେ, ଏଇଟା ମାନେ ଥିଲା ପୁରୁଣା, କିନ୍ତୁ ସେ ପୁରୁଣାରେ ଆପଣମାନଙ୍କୁ ଗୋଟେ ଜିନିଷ ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ଦେଖିପାରୁଥିବେ, ମୁଁ ମାନେ ଏଇଟା ବୁଣିଛି, ହାତରେ ମୁଁ ତିଆରି କରିଛି। ଦେଖିପାରୁଥିବେ, ଏଇଟା ଆପଣମାନେ ଚୁଟିରେ ବି ପାରିପାରିବେ ଆଉ ହାତରେ ବି ମାନେ ଷ୍ଟାଇଲ୍ କରିକି ବି ବନେଇ ପାରିବେ। ଦେଖନ୍ତୁ, ପିନ୍ଧିପାରିବେ। ଖାସ୍ କରି କେବଳ ଝିଅ ଛୁଆମାନେ ଏମିତିଆ ବନେଇ ପାରିକି ହାତରେ ନାଇପାରିବେ। କିନ୍ତୁ ଏଇଟା କେମିତି ବନାଉଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ଚାଲନ୍ତୁ ଏବେ ଯିବା, ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। କିଛି ମୁଁ ଚିରା, ମାନେ ପୁରୁଣା ଚିରା ତ ନୁହଁ, କେବଳ ପୁରୁଣା ପୁରୁଣା ମୁଁ କପଡ଼ା ନେଇଛି। ଏକୁ ଆମେ ମାପିଦେବା କେତେ, ଏତିକି ସାଇଜ୍ରେ ଆମେ ମାପିଦେବା। ଦେଖନ୍ତୁ, ମୁଁ ପ୍ରାୟ ଏଇଟା ମାପ ବି ନେଇଯାଇଛି। ଦେଖିପାରୁଥିବେ, ଆମେ ଏଇଟା ଦେଖିପାରୁଥିବେ କେତେ ମୁଁ ମାପ ନେବି। ଗୋଟେ 25 ଯାହା ଆମେ ମାପ ନେବା। ଦେଖିପାରୁଥିବେ, ମୁଁ ପ୍ରାୟ 25 ପର୍ଯ୍ୟନ୍ତ ମାପ ନେଇଯାଇଛି। ଏତିକି ଲମ୍ବାରେ ମୁଁ ନେଇଛି। ଏକୁ ଆମେ କ'ଣ କରିବା, ଏଇଠୁ କାଟିଦେବା। ମୁଁ ଏଇଟା କାଟି ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏଇଠୁ ଆମେ କାଟିଦେବା। ଏଇଠୁ ଦେଖିପାରୁଥିବେ, ମୁଁ 25 ମିଟର ଯାହା ନେଇଛନ୍ତି। ଏଇଠୁ ନେଇସାରିଲା ପରେ ଆମେ ଏଇଠୁ ପୁରା ସାଇଜ୍ କରିକି ପୁରା ଆମେ କାଟିଦେବା। ପୁରା ଦେଖନ୍ତୁ, ପୁରା ଏଇଟା ମୁଁ କାଟିଦେଲି। କାଟି ଦେଇ ସାରିଲା ପରେ ଆମେ ପୁରା ଏମିତିକାର ଟିକେ ଏଇଠି ଆମେ ମୁଡ଼ିଦେବା। ମୁଡ଼ି ଦେଇକି ଏଇଠି ଆମେ କିଛି ସିଲେଇ କରିଦେବା। ଚାଲ, ଆମେ ଏଇଟା କିଛି ଏଇମିତିଆ ନେବା। ଗୋଟେ ଛୁଞ୍ଚିରେ ଆମେ କିଛି ନାଲି ସୂତା ନେବା, କାହିଁକିନା ଏଠି ଗୋଟେ ନାଲି ବି ଅଛି କଲର୍। ଦେଖିପାରୁଥିବେ, ନାଲି କଲର୍ ଗୋଟେ ମୁଁ ସୂତା ନେଇଛି। ଏଇ ସୂତା ଆମେ ଏଠୁ ଏମିତି ଦୁଇ ପଟଟାକୁ ଆମେ ଏମିତିକା ଭାବରେ ସିଲେଇ କରିବା, ଯେମିତି ସେପଟିକି ଏ ପଛପଟକୁ ଯେମିତି ସିଲେଇଟା ଜଣା ନ ପଡ଼ିବ, ସେଥିପାଇଁ ମୁଁ ଏମିତିକା ସିଲେଇ କରିଛି। ଦେଖନ୍ତୁ, ପୁରା ଏମିତିକା ପୁରା ସିଲେଇ କରିଦେବେ। ଦେଖନ୍ତୁ, ମୁଁ ପୁରା ଦୁଇ ପଟ ତ ପୁରା ମୁଁ ଏଇ ଭାବରେ ପୁରା ମୁଁ ସିଲେଇ କରିଦେଇଛି। ଦେଖିପାରୁଥିବେ, ଯେମିତି ଏପଟ ପୁରା ଏପଟ ସାଇଡ଼ଟା ଯେମିତି ସିଲେଇଟା ଜଣା ନ ପଡ଼ିବ। ମୁଁ ପୁରା ଦେଖନ୍ତୁ, ପୁରା ଦେଖାଉଛି, ପୁରା ଏଇ ସାଇଜରେ ସିଲେଇ ପକାଇବେ ଯେମିତି ଜଣା ପଡ଼ିବ। ମୁଁ ଦୁଇ ପଟ ପୁରା ଦୁଇ ପାଖ ପୁରା ମୁଁ ଦେଖନ୍ତୁ ପୁରା ସିଲେଇ କରିଦେଇଛି। ଆପଣମାନେ ଏତିକି ନମ୍ବରରେ ପୁରା କାଟିବେ। 25 ମିଟର ଦେଖିପାରୁଥିବେ, ପୁରା ମାପ ନେଇକି ଆପଣମାନଙ୍କୁ କହିଥିଲି। ପୁରା ଆମେ 25 ମିଟର ପୁରା ଆମେ କାଟିଦେବା ଏମିତିକା। ପୁରା ଦେଖିପାରୁଥିବେ, ପୁରା 25 ମିଟର ମୁଁ ପୁରା କାଟି ଦେଇଛି। ଏଇ ତ ମୁଁ କାଟି ଦେଇଛି। ଏଇ ଭାବରେ ଆମେ କାଟିଦେବା। କାଟିସାରିଲା ପରେ ଆମେ ଏଇଟାକୁ ପୁରା ପୁଣି ଏମିତିକା ଆମେ କରିକି ପୁଣି ଏଇ ସାଇଡ଼ଟାକୁ ପୁରା ଆମେ ସିଲେଇ ପକାଇଦେବା ଏଇଠୁ। କିନ୍ତୁ ମୋର ମେସିନ୍ ନାହିଁ, ସେଥିପାଇଁ ମୁଁ ହାତ ସିଲେଇ କରୁଛି। ଯଦି ଆପଣମାନଙ୍କର ମେସିନ୍ ଥିବ, ତାହେଲେ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ହେଇଯିବ, କିନ୍ତୁ ଆପଣମାନେ ମେସିନ୍ରେ ବି ପକାଇ ପାରିବେ। ଚାଲନ୍ତୁ, ମୁଁ ଏଟାକୁ ପୁରା ସିଧା ସିଲେଇଟା ଏତେ ପର୍ଯ୍ୟନ୍ତ ମୁଁ ପକାଇଦେବି। ଚାଲ, ଆମେ କ'ଣ କରିବା ନା, ଆମେ ଉଲୁଟେଇକି ଏମିତିଆ ଉଲୁଟେଇକି ଆମେ ସିଲେଇ କରିବା। କେବେ ସୁଲୁଟା ପଟରେ ଆମେ ସିଲେଇ କରିବାନି, ସବୁବେଳେ ଆମେ ଓଲଟେଇକି ସିଲେଇ କରିବା। ଦେଖିପାରୁଥିବେ, ଏମିତିଆ ଓଲଟେଇକି ସିଲେଇ କରିବା। ଚାଲନ୍ତୁ, ମୁଁ ତ ସିଲେଇଟା ଏମିତିଆ କଲି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ପୁରା ଏଇ ଭାବରେ ପୁରା ମୁଁ ସିଲେଇ କରିଦେଇଛି। ଦେଖିପାରୁଥିବେ, ଏକୁ ଆମେ ଓଲଟେଇ ଦେବା। ଏମିତିକା ଆମେ ଓଲଟେଇବା। ଦେଖନ୍ତୁ, ମୁଁ ପୁରା ଏମିତିକା ଓଲଟେଇ ଦେଇଛି। ଏମିତିକା ଆମେ ଓଲଟେଇବା। ଚାଲ, ଦେଖନ୍ତୁ, ଆମେ ପୁରା ଏଇ ତ ପୁରା ଦେଖିପାରୁଥିବେ, ପୁରା ମୁଁ ସୁଲଟେଇ ଦେଲି। ମୁଁ ଉଲ୍ଟା କରିକି ସିଲେଇ କରିଥିଲି ସେ। ତାପରେ ଆମେ ଏମିତିଆ ମୁଡ଼ି ଥିଲା, ଆମେ ଭିତରେ ପୁରା ସୁଲଟେଇ ଦେଲେ। ଦେଖିପାରୁଥିବେ, କିନ୍ତୁ ଆକୁ ଆମେ କେମିତି ବନେଇବା? ଦେଖିପାରୁଥିବେ, ଆମର କ'ଣ କରନ୍ତି ନା, ପୁରୁଣା ବେଣ୍ଡ ଯେଉଁ ପାରନ୍ତି, ଯେଉଁ ଇଲାଷ୍ଟିକ୍, ଏଇ ଇଲାଷ୍ଟିକ୍ ଏଇଟା ପୁରୁଣା ହେଇଗଲାଣି, ଆମେ ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଆମେ ତାକୁ ଫୋପାଡ଼ିବାନି। ଆମେ କ'ଣ କରିବା ନା, ଏକୁ ଆମେ ଏଇଠୁ ଦ୍ୱିଖଣ୍ଡ କରିଦେବା। ମୁଁ ଏଇ ତ ପୁରା ଦ୍ୱିଖଣ୍ଡ କରିଦେଲି। ଦେଖିପାରୁଥିବେ, ମୁଁ ପୁରା ଦ୍ୱିଖଣ୍ଡ କରିଦେଲି। ଗୋଟେ ସଫ୍ଟ ପିନ୍ ନେବା। ତା ଭିତରେ ଆମେ ସଫ୍ଟ ପିନ୍ଟାକୁ ଆମେ ଦେଖନ୍ତୁ, ମୁଁ ଏଇ ଭାବରେ ପୁରା ସଫ୍ଟ ପିନ୍ଟା ପୁରେଇ ଦେଲି। ପୁରେଇ ସାରିଲା ପରେ ଆମେ ଏଇ ଯେଉଁ ବନେଇଥିଲେ ଆମେ ଯେଉଁ ବ୍ୟାଣ୍ଡଟାକୁ, ତା ଭିତରକୁ ଆମେ ଏମିତିକା ପୁରେଇଦେବା।
ବନେଇଦେବା। ଚାଲ, ଆମେ ଏଇ ଭାବରେ ଆମେ ତାକୁ ପୂରେଇଦେବା। ଦେଖନ୍ତୁ, ଆମେ ପୁରା ଇଲାଷ୍ଟିକଟା ଯେଉଁ ଆମେ ଏଇଟା ପୁରେଇ ଦେଲେ, କିନ୍ତୁ ଆମେ ଏଇଟାକୁ ଆମେ ଏଇ ଯେଉଁ ମୁଣ୍ଡଟା ରହିଲା, ୟାକୁ ଆମେ ଛୁଞ୍ଚି ସୂତାରେ ଆମେ ଏମିତିକା ଆମେ ଏଟାକୁ ସିଲେଇ କରିଦେବା। ଚାଲ, ଦେଖନ୍ତୁ, ପୁରା ଏଇଟାକୁ ମୁଁ ଏମିତିକା ମୁଁ ପୁରା ଛୁଞ୍ଚିରେ ନେଇକି ଆମେ ଏମିତିଆ ପୁରା ଆମେ ସିଲେଇ କରିଦେବା। ଦେଖ, ମୁଁ ପୁରା ଏମିତିଆ ସିଲେଇ କରିଦେଲି। ଏ ଆଉ ମାନେ ବାହାରିବ ନାହିଁ। ଦେଖ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ପୁରା ଆକୁ ପୁରା ମୁଁ ସିଲେଇ କରିଦେଲି। ଆସିଲା ପରେ ଆମେ ୟାକୁ ଆମେ ଗଣ୍ଠି ପକାଇଦେବା। ଆମେ ଏମିତି ଆମେ ଗଣ୍ଠି ପକାଇଦେଲି। ୟାକୁ ଆମେ ଛିଡ଼େଇଦେବା। ମୁଁ ପୁରା ଛିଡ଼େଇଦେଲି, ଦେଖିପାରୁଥିବେ। ଆମେ ୟାକୁ ମୁହଁଟାକୁ ବି ଆମେ କନେକ୍ସନ୍ କରିବା, ପୁରା ଯୋଡ଼ିଦେବା। ଦେଖନ୍ତୁ, ଚାଲନ୍ତୁ, ମୁଁ ବନାଉଛି। ଦେଖନ୍ତୁ, ପୁରା ବେଣ୍ଡ ହେଇଗଲା, ହାତ ତିଆରି ପୁରା ବେଣ୍ଡ ଦେଖିପାରୁଥିବେ। କିନ୍ତୁ ଆମେ ଏଇଟା କ'ଣ କରିବା ନା, ଏଇଟା ଆମର ଫଟା ଅଛି ନା, ଏମିତି ଭାବରେ ଆମେ ସିଲେଇ କରିବା ଯେ ଜଣା ପଡ଼ିବନି। ଏଇଟା ଆମେ ଏମିତିଆ ଭିତରୁ ଗୋଟେ ନେବା ସିଲେଇ। ସିଲେଇ ନେଇ ସାରିଲା ପରେ ୟାକୁ ଆମେ ଯୋଡ଼ିଦେବା। ଚାଲ, ଏଇଟା ମୁଁ ଯୋଡ଼ିଦେବି। ଦେଖ, ଦେଖନ୍ତୁ, ପୁରା ଆମେ ସିଲେଇ କରିଦେବା। ମୁଁ ପୁରା ଏଇ ମୁଣ୍ଡଟାକୁ ପୁରା ଜଏଣ୍ଟ କରିଦେଲି, ଦେଖିପାରୁଥିବେ। ଆପଣମାନେ ଏମିତି କରିବେ ଯେମିତି ଜଣା ନ ପଡ଼ିବ। ମାନେ ହାତରେ ଏଇଟା ମୁଁ ପକାଇଦେଲି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆପଣମାନେ ଚୁଟିରେ ବି ପାରିପାରିବେ, ଆପଣମାନେ ବି ହାତରେ ବି, ଛୋଟ ଛୋଟ ଛୁଆମାନେ ଯେଉଁ ହାତରେ ବି ଦେଖନ୍ତୁ, ଆପଣମାନେ ବି ହାତରେ ପାରିପାରିବେ। ଦେଖିପାରୁଥିବେ, ହେଇଗଲା। ଆପଣମାନେ ଘରେ ହିଁ ବନାନ୍ତୁ, ବନେଇକି ଆପଣମାନେ ହିଁ ଏମିତି ବନେଇକି ନାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ପ୍ଲିଜ୍ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।